କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିପାରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ କଟକ ଜିଲ୍ଲାପାଳ ଭାବରେ ଅନେକ ଉଲ୍ଲେଖନୀୟ କାମ କରିଥିବା ଅଶ୍ୱିନୀ ଆଗାମୀ ଲୋକସଭା ନିର୍ବାଚନରେ କଟକରୁ ଲଢ଼ିପାରନ୍ତି। କଟକକୁ ଘନ ଘନ ଗସ୍ତ, ପୁଣି ଗସ୍ତ ସମୟରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଗତକାଲିଠାରୁ ଅଶ୍ୱିନୀ ବୈଷ୍ଣବ କଟକରେ ଅଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ଦୂରରେ ହୋଇଥିଲେ ବି ଗତକାଲି ରାତିରେ ଧବଳେଶ୍ୱର ମନ୍ଦିରରେ ପହଞ୍ଚି ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ ରେଳମନ୍ତ୍ରୀ। ସକାଳ 8ଟାରୁ ଗେଷ୍ଟ ହାଉସ୍ରୁ ବାହାରି ଧବଳେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। କେବଳ ସେତିକି ନୁହେଁ, ଆଜି ଦିନସାରା ସେ କଟକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ କରିଥିଲେ। କଟକ ଲୋକସଭାରୁ ଲଢ଼ିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖି ରେଳମନ୍ତ୍ରୀ କହିଛନ୍ତି, କଟକରୁ ଲଢ଼ିବା ନେଇ ଦଳ ଯାହା ନିଷ୍ପତ୍ତି ନେବ। ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସେ ଦଳର ନିଷ୍ପତ୍ତି ମାନି କାମ କରିବେ ବୋଲି କହିଛନ୍ତି। ଆଜି ଧବଳେଶ୍ୱରଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ଗସ୍ତ ଆରମ୍ଭ କରିଥିଲେ। ଆଜି ବଡ଼ମ୍ବା ଏବଂ ନରସିଂହପୁରରେ ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ପଥୋତ୍ସବ ଆୟୋଜିତ ହୋଇଯାଇଛି। ପ୍ରଥମ ଥର ଶିଖରଚଣ୍ଡୀ ପାଦଦେଶରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଏମ୍ସି କମିଶନର। ଇନ୍ଫୋସିଟି ଛକରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ କମ୍ପିଥିଲା ପଥୋତ୍ସବ। ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର ଖେଳର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ସେଭଳି ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ପ୍ରଦର୍ଶନୀ ମଧ୍ୟ ବେଶ୍ ଉପଭୋଗ କରିଥିଲେ ଲୋକେ। ମହାପ୍ରଭୁଙ୍କ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦୀର୍ଘ ବର୍ଷେ ପରେ ପୁରୀ ଆସି ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିଥିବାରୁ ସେ ବେଶ୍ ଖୁସି ଅନୁଭବ କରିଛନ୍ତି। ଗୋଆର ଅର୍ଥନୀତି ଏବଂ ଗୋଆ ଅଧିବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ କାମନା କରିଥିବା ସେ କହିଛନ୍ତି। ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଓଡ଼ିଶାରେ ଶ୍ରୀମନ୍ଦିର ବିକାଶ କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାଠାରୁ ଦେଶରେ ବିଭିନ୍ନ ପୀଠଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ ଯଥା କାଶୀ ବିଶ୍ୱନାଥ, ଉଜ୍ଜୈନ ମହାକାଳେଶ୍ୱର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବିକାଶ ପାଇଁ କାର୍ଯ୍ୟ ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ବେଶ୍ ଖୁସି ଦେଇଛି ବୋଲି କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏବେ ଗାଁରୁ ଗାଁ ବୁଲୁଛି ପରିକ୍ରମା ରଥ। ଏନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ। ପଞ୍ଚାୟତରେ ଘର ଘର ବୁଲୁଛି ରଥ। ଗାଁରେ ଭକ୍ତିମୟ ହୋଇପଡ଼ିଛି ସମଗ୍ର ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଛି। ପ୍ରତି ଘରୁ ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହିତ ଚାଉଳ ଏବଂ ଗୁଆ ଆଦି ଅର୍ପଣ କରୁଛନ୍ତି। ଧର୍ମଶାଳା ବ୍ଲକ, ଧର୍ମଶାଳା ବିଡିଓ, ପଞ୍ଚାୟତର ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳା ଏହି ରଥ ପରିକ୍ରମାରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଛି ଶ୍ରୀଜଗନ୍ନାଥ ରଥ। ବ୍ଲକର ସମସ୍ତ ପଞ୍ଚାୟତରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯାଇଛି ଗୁଆ ଏବଂ ଚାଉଳ। ଏହି ଅବସରରେ ବ୍ଲକର ଉଳିନ୍ଦା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରଥକୁ ଶୁଭାରମ୍ଭ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗାଁର ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନସିକ କରି ଗୁଆ ଚାଉଳ ଅର୍ପଣ କରିଛନ୍ତି। ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଅଞ୍ଚଳରେ ଗଡ଼ିଛି ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ରଥ। ଜଟଣୀ ପୌର ପରିଷଦର ସମସ୍ତ ୱାର୍ଡରୁ ଗୁଆ ଚାଉଳ ସଂଗ୍ରହ କରିଛି ରଥ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରଥ ପୁରା ଜିଲ୍ଲା ପରିକ୍ରମା କରିବ। ରଥ ସହିତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପରିକ୍ରମା ପ୍ରକଳ୍ପକୁ ନେଇ ସବୁଠି ଉତ୍ସାହ ଦେଖିବା ପାଇଁ ମିଳିଛି। ଦନ୍ତାହାତୀ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚାଉଳିଆ ନିକଟରେ ଦନ୍ତାହାତୀ ଆକ୍ରମଣ କରିଛି। ଧାନ ବିଲକୁ ଯାଉଥିବା ସମୟରେ ଚାଉଳିଆ ଗାଁର ବ୍ରହ୍ମାନନ୍ଦ ନାୟକକୁ କଚାଡ଼ି ମାରି ଦେଇଥିଲା ହାତୀ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଦନ୍ତାହାତୀଟି କିଛିଦିନ ହେବ ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧ ଜିଲ୍ଲାରେ ଗଡ଼ିବ ଟ୍ରେନ୍। 3 ମାସ ଭିତରେ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ବୌଦ୍ଧକୁ ଗଡ଼ିବ ଟ୍ରେନ୍ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ତେବେ ପୂର୍ବରୁ ସୁବର୍ଣ୍ଣପୁର ଯାଏଁ ରେଳଗାଡ଼ି ଗଡ଼ିଥିବା ବେଳେ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ିଛି ରେଳ। ତେବେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏଥିପାଇଁ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଗମନାଗମନ ଏବଂ ପରିବହନ କ୍ଷେତ୍ରରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାକୁ ପୂର୍ବ ଓଡ଼ିଶା ସହିତ ଯୋଡ଼ିବା ପାଇଁ 1994-95 ମସିହାରେ ପ୍ରକଳ୍ପ ମଞ୍ଜୁର ପରେ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର କାର୍ଯ୍ୟ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଏହି ରେଳପଥ 289 କିଲୋମିଟର ଦୂରତା ଥିବାବେଳେ କେବଳ ବୌଦ୍ଧ ଜିଲ୍ଲା ଭାଗରେ ରହିଛି ସର୍ବାଧିକ 110 କିଲୋମିଟର। ଆଉ ଏବେ ଜୋରସୋରରେ ଆଗେଇ ଚାଲିଛି କାମ। ଗୋଟିଏ ପଟେ ବଲାଙ୍ଗୀର ବିଛୁପାଲିଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରେଳ ଗଡ଼ିଥିବା ବେଳେ ଏପଟେ ଖୋର୍ଦ୍ଧାଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ିଛି ରେଳ। ଦଶପଲ୍ଲାଠାରୁ ବୌଦ୍ଧ ଚାରିଛକ ମଧ୍ୟରେ ତିଆରି ହେବ ମୋଟ 7ଟି ଟନେଲ।
ଆଡଣିଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଦୂରତା 4 କିଲୋମିଟର ରହିବ। ଆଉ ଏ ଦୃଶ୍ୟ ହେଉଛି ମାର୍ଦ୍ଧିଙ୍ଗ ଗାଁ ନିକଟରେ ତିଆରି ଚାଲିଥିବା ଟନେଲର ଦୃଶ୍ୟ, ଯାହାର ଦୂରତା 300 ମିଟର। ଏବେ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି, 3 ମାସ ମଧ୍ୟରେ ବୌଦ୍ଧକୁ ଗଡ଼ିବ ରେଳ, ଯାହା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଖେଳାଇ ଦେଇଛି। ସମ୍ବଲପୁର ପୋଲିସ କଲା ଏନକାଉଣ୍ଟର। ସଦର ଥାନା କେନଘାଟି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜାକବ ରାଜ ନାମକ ଜଣେ ଅଭିଯୁକ୍ତ ଆହତ ହୋଇ ବୁର୍ଲାରେ ଚିକିତ୍ସିତ ହେଉଛି। ଅଭିଯୁକ୍ତ ଏବଂ ସହଯୋଗୀ ଡକାୟତି କରିଥିବା ବେଳେ ପୋଲିସ ଏମାନଙ୍କୁ ଧରିବା ପାଇଁ ଯାଇଥିଲା। ପାଲଟା ଫାୟାରିଂ କରିବା ପାଇଁ ଚେଷ୍ଟା କରିବାରୁ ପୋଲିସ ଗୁଳିରେ ଜାକବ ଆହତ ହୋଇଛି। ଘଟଣାରେ ସମୁଦାୟ 12 ଜଣ ଗିରଫ ହୋଇଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କଠାରୁ ଦୁଇଟି ପିସ୍ତଲ, ଦୁଇଟି ଭୁଜାଲି, ଚାରିଟି ଛୁରୀ, 3,20,000 ନଗଦ ଟଙ୍କା ମଧ୍ୟ ଜବତ କରିଛି। ସୂଚନା ମୁତାବକ, ଅଭିଯୁକ୍ତମାନେ ଅଫତାବ ଆଲାମଙ୍କ ଘରେ ଡକାୟତି କରି ଫେରାର ମାରୁଥିଲେ। ତେବେ ପୋଲିସ ଧରିବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ହେଲେ ପୋଲିସର ପାଲଟା ଗୁଳିରେ ଅଭିଯୁକ୍ତ ଜାକବ ରାଜ ଆହତ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ଜାକବର ଗୋଡ଼ରେ ବାଜିଛି ଗୁଳି। ଜାକବର ଘର କୋରାପୁଟର ଲକ୍ଷ୍ମୀପୁର ହୋଇଥିବା ବେଳେ ତା ନାଁରେ 10ରୁ 12ଟି ମାମଲା ରହିଥିବା ଏସ୍ପି କହିଛନ୍ତି। ବଢ଼ିବ ଭତ୍ତା, ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ବଢ଼ିବ ମାସିକ ଭତ୍ତା। ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ସହିତ ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀଙ୍କ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କର ଦରମା ଏବଂ ଭତ୍ତା ମଧ୍ୟ ବୃଦ୍ଧି କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଖୁବ୍ ଶୀଘ୍ର ଖୁସି ଖବର ଜଣାଇବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ପାଣ୍ଡିଆନ ଲୋକଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ଖୁବ୍ ଶୀଘ୍ର ସମସ୍ତଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି ସେ। ସମ୍ବଲପୁର ପୋଲିସ କରିଛି ଏନକାଉଣ୍ଟର। ସଦର ଥାନା କେନଘାଟି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜାକବ ରାଜ ନାମକ ଜଣେ ଅଭିଯୁକ୍ତ ଆହତ ହୋଇ ବୁର୍ଲାରେ ଭର୍ତ୍ତି ହୋଇଛି। ଜାକବ ଏବଂ ତାର ସହଯୋଗୀ ପୋଲିସକୁ ଫାୟାରିଂ କରିବାରୁ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଏନକାଉଣ୍ଟର କରିଥିଲା ଏବଂ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଯେତେବେଳେ ଏମାନଙ୍କୁ ପିଛା କରୁଥିଲା, ସେ ସମୟରେ ପୋଲିସ ଉପରକୁ ଏମାନେ ଗୁଳି ଚଳାଇଥିଲେ, ଆଉ ଯାହାର ଜବାବ ଦେଇଥିଲା ପୋଲିସ, ଯାହାଫଳରେ ଅଭିଯୁକ୍ତ ଜାକବ ରାଜ ଆହତ ହୋଇଥିବା ସହିତ ପୋଲିସ ପୁରା ଗ୍ୟାଙ୍ଗକୁ କାବୁ କରିଛି। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥିବା ପକ୍ଷୀଙ୍କୁ ଠାବ କରି ଗଣନା କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଥିବା କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏଥିପାଇଁ ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ଅଧ୍ୟକ୍ଷତାରେ ପକ୍ଷୀ ଗଣନା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ସମସ୍ତ ବନାଞ୍ଚଳ ଅଧିକାରୀଙ୍କ ସହିତ ପକ୍ଷୀ ବିଶାରଦ ଏବଂ ପ୍ରାଣୀ ବିଜ୍ଞାନର ଛାତ୍ରଛାତ୍ରୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ପକ୍ଷୀ ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନର ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବ, ବତିଘର, ବରୁଣେଇ ମୁହାଣ, ଲକ୍ଷ୍ମୀପ୍ରସାଦ ଡିଆଁ, ଭିତରକନିକା ମାଉଥ, ଏକମାଣିଆ, ବତିଘର ଆଦି ଅଞ୍ଚଳରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ଟିମ୍ରେ 5ରୁ ଅଧିକ ସଦସ୍ୟ ରହିଥିବା ବେଳେ 100ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଛନ୍ତି। ପ୍ରତି ଟିମ୍କୁ ୱାକିଟକି, ବାଇନାକୁଲାର, ଜିପିଏସ୍, ଭିଏଚ୍ଏଫ୍ ପ୍ରଭୃତି ଯୋଗାଇ ଦିଆଯାଇଛି। ଗତବର୍ଷ 140 ପ୍ରଜାତିର 1,39,959 ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ମଧ୍ୟ ଅଧିକ ପକ୍ଷୀ ଆସିଥିବା ନେଇ ଆଶା ରଖିଛି ବନ ବିଭାଗ। ସବୁଆଡ଼ୁ ନିରାଶ ହୋଇ ନିଜର ଭଙ୍ଗା ଦଦରା ଝାଟିମାଟି ଘରେ ରହୁଥିଲେ। ଗାଁକୁ ରାଜ୍ୟପାଳ ରଘୁବର ଦାସ ଆସୁଥିବା ବେଳେ ଗାଡ଼ି ଆଗରେ ଛିଡ଼ା ହୋଇ ଅଟକିବା ପାଇଁ ହାତ ଯୋଡ଼ି ଗୁହାରି କରିଥିଲେ, ଆଉ ନିଜ ଘର ଦେଖାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର ସସ୍ମିତା ତ୍ରିପାଠୀ। ରାଜ୍ୟପାଳ ରଘୁବର ଦାସ କାରରୁ ଓହ୍ଲାଇ ସସ୍ମିତା ତ୍ରିପାଠୀଙ୍କ କଥା ଶୁଣିଥିଲେ, ଆଉ ହାତ ଯୋଡ଼ି ଗୋଟି ଗୋଟି କଥା କହିଥିଲେ। ସସ୍ମିତା ତ୍ରିପାଠୀ ଥରେ ମୋ ଘର ଦେଖି ଯାଆନ୍ତୁ ବୋଲି ରାଜ୍ୟପାଳଙ୍କୁ ଗୁହାରି କରିଥିଲେ। ଲୋକଙ୍କ ଗହଳି ଭିତରେ ରାଜ୍ୟପାଳ ଚାଲି ଚାଲି ସସ୍ମିତା ତ୍ରିପାଠୀଙ୍କ ଘର ପାଖକୁ ଯାଇଥିଲେ, ଆଉ ଦେଖିଥିଲେ ଘରର ବିକଳ ଚିତ୍ର, ଯେଉଁ ଘରେ ସସ୍ମିତା ତ୍ରିପାଠୀ ଏବଂ ତାଙ୍କ ସପରିବାର ରହୁଛନ୍ତି। ସସ୍ମିତା ତ୍ରିପାଠୀଙ୍କ ଘର ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ରାଜ୍ୟପାଳ, ଆଉ ଘର ସମ୍ପର୍କରେ ଜିଲ୍ଲାପାଳଙ୍କୁ ଡାକି ପଚାରିଥିଲେ। ଯଥାଶୀଘ୍ର ସସ୍ମିତା ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ଉଦ୍ଘାଟିତ ହେଲା ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଖାଦ୍ୟ ମସଲାର ମେଳା ଶିଶିର ସରସ 2024। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜରିଆରେ ଉଦ୍ଘାଟନ କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ମେଳା ସକାଳ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
ଓର୍ମାସ ପକ୍ଷରୁ ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ 400ଟି ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ସହିତ 26ଟି ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଖାଦ୍ୟ ମସଲା ସାମଗ୍ରୀ ଆଦି ଷ୍ଟଲ୍ରେ ବିକ୍ରି ହେବ। ସେଭଳି 20ଟି ଷ୍ଟଲ୍କୁ ନେଇ ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହିତ ସେଲ୍ଫି ପଏଣ୍ଟ, ଓର୍ମାସର ମାର୍କେଟିଂ, ଦକ୍ଷତା ବିକାଶ ଆଦି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଥିମ୍ ଷ୍ଟଲ୍ ପାଇଁ ମେଳାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମେଳାରେ ମନୋରଞ୍ଜନ ପାଇଁ ଓପନ୍ କୁଇଜ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ସହିତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଖ୍ୟାତ କଳାକାରମାନେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥର ସାବାଡ଼ ହେବେ ଆପାର୍ଟମେଣ୍ଟ ଲୁଟେରା। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ପୋଷ୍ଟର ପ୍ଲାନ୍। ଲୁଟେରାଙ୍କ ଫଟୋ ଲଗାଇଛି ପୋଲିସ। ମେଡିକାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟେରାଙ୍କ ପୋଷ୍ଟର ଲଗାଇଛି ଭୁବନେଶ୍ୱର ପୋଲିସ। ଗତବର୍ଷ ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। ସମସ୍ତ ଲୁଟ୍ଗୁଡ଼ିକର ତରିକା ଏକା ଭଳି ଥିବାରୁ ଏହା ଗୋଟିଏ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ଲୁଟେରାଙ୍କର କୌଣସି ଟେର୍ ପାଇନଥିବା ବେଳେ ଏବେ ପୋଷ୍ଟର ପ୍ଲାନ୍ କରିଛି। ଯେଉଁମାନେ ଏହି ଲୁଟେରାଙ୍କ ଠିକଣା ଦେବେ, ସେମାନଙ୍କୁ ପୁରସ୍କାର ଦିଆଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି 14ତମ ଜାତୀୟ ସ୍ତରୀୟ ଶିଶୁ ମହୋତ୍ସବ 2024। ଛୋଟ ଛୋଟ ପିଲାଙ୍କ ଭିତରେ ଥିବା ପ୍ରତିଭାର ପରିପ୍ରକାଶ କରିବା ଏବଂ ସେମାନଙ୍କ ପାଇଁ ଆଗକୁ ବଢ଼ିବାରେ ସହାୟକ ହେବା ଲକ୍ଷ୍ୟ ନେଇ ଏହି ଉଦ୍ୟମ କରାଯାଇଛି। ଏହି ଉଦ୍ଦେଶ୍ୟରେ ଗତ 13 ବର୍ଷ ଧରି ଏଭଳି ଅନୁଷ୍ଠାନ କରିଆସୁଛି। ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅନୁଷ୍ଠାନର ସଭାପତି ବିଚିତ୍ରା ରଥଙ୍କ ସୂଚନା ଅନୁସାରେ ଏଭଳି ନିରନ୍ତର ଉଦ୍ୟମ କ୍ୱଚିତ୍ ଦେଖିବା ପାଇଁ ମିଳିଥାଏ। ଗତବର୍ଷ ନଭେମ୍ବରରେ ପିଲାଙ୍କ ଭିତରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
30 ବର୍ଷ ଭିତରେ ଥଣ୍ଡା ହେଇନଥିଲା। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଏଇ ସମୟରେ ବର୍ଷା ହୁଏ ୟୁରୋପରେ, ଦକ୍ଷିଣ ୟୁରୋପରେ ବର୍ଷା ହୁଏ, ଏଇଟା କିଛି ଅନୟୁଜୁଆଲ କଥା ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ମାତ୍ରାରେ ବର୍ଷା ହେଇଛି, ଅତିମାତ୍ରାରେ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଅତିମାତ୍ରାରେ ହେବାଟା ଯେକୌଣସି ଗୋଟେ ମାନେ ଆମର ଯେଉଁ ସାଧାରଣ ପ୍ରୋସେସ୍ ଯାହାକୁ କୁହାଯାଏ, ଆମର ଆଟମସ୍ଫିୟରିକ୍ ପ୍ରୋସେସ୍ ବା ଜଳବାୟୁର ଯେଉଁ ବ୍ୟବହାର ଯେଉଁ ଭାବରେ ଚାଲେ, ସେଇଟା ଯେତେବେଳେ ଗୋଟେ ଏକ୍ସଟ୍ରିମ୍ ଆଡ଼କୁ ଯାଏ, ସେଇ ସମୟରେ ଏଇ ପ୍ରକାର ଇମ୍ପାକ୍ଟ କ୍ରିଏଟ୍ କରେ। ଆଉ ଏଇ ଇମ୍ପାକ୍ଟ କ୍ରିଏଟ୍ ହେବାର ମୁଖ୍ୟ କାରଣ ହେଉଛି ଆମର ଜଳବାୟୁର ପରିବର୍ତ୍ତନ।
କିଛି ମାସ ପୂର୍ବେ ଅନ୍ତରାଷ୍ଟ୍ରୀୟ ଜର୍ନାଲ ନେଚର କ୍ଲାଇମେଟ୍ ଚେଞ୍ଜରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ବିଶେଷଜ୍ଞମାନେ 28ଟି ୟୁରୋପୀୟ ଦେଶର 2234 ସ୍କି ରିସୋର୍ଟସରେ ବଢୁଥିବା ତାପମାତ୍ରାର ପ୍ରଭାବକୁ ନେଇ ଏକ ଯାଞ୍ଚ କରିଥିଲେ। ଅନେକ ଦେଶ ଜଳବାୟୁ ପରିବର୍ତ୍ତନ ଦିଗରେ କାମ କରୁଥିବା ବେଳେ ସିଂହଭାଗ ଦେଶ ଏ ଦିଗରେ କେବଳ ଏକ ଧୂଆଁବାଣ ପ୍ରତିଶ୍ରୁତି ଦେଉଛନ୍ତି।
ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ନାହିଁ, ତାହା ଶନିବାର ସ୍ପଷ୍ଟ କରିବେ ଆମେରିକା ସୁପ୍ରିମକୋର୍ଟ। 2021 ଜାନୁଆରୀ 6 ତାରିଖରେ କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ ଘଟଣାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗତ ମାସରେ ରାୟ ଦେଇଥିଲେ କଲରାଡୋ ସୁପ୍ରିମକୋର୍ଟ। ରାଷ୍ଟ୍ରପତି ନିର୍ବାଚନର ପ୍ରାଥମିକ ବାଲାଟରୁ ଟ୍ରମ୍ପ ବଞ୍ଚିତ ହେବେ ବୋଲି କଲରାଡୋ ସର୍ବୋଚ୍ଚ କୋର୍ଟ ରାୟ ଦେଇଥିଲେ। ସେହିଭଳି ମେନ୍ର ନିର୍ବାଚନ କମିଶନର ମଧ୍ୟ ଏହି ସମାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବିରୋଧରେ ଆମେରିକା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତିନି ଜଣ ଆଇନଜୀବୀ ଟ୍ରମ୍ପଙ୍କ ପାଇଁ ମାମଲା ଲଢ଼ୁଛନ୍ତି। ଯଦି କଲରାଡୋ ସୁପ୍ରିମକୋର୍ଟଙ୍କ ରାୟକୁ ଖାରଜ କରାନଯାଏ, ତେବେ ଆମେରିକା ଇତିହାସରେ ଏହା ପ୍ରଥମ ଥର ପାଇଁ ସ୍ପଷ୍ଟ ହେବ ଯେ ମତାଧିକାର ସାବ୍ୟସ୍ତରୁ ବିରତ ରହିବା ପାଇଁ ନ୍ୟାୟାଳୟ ହିଁ ପ୍ରଥମ ଥର ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ଯୋଗ୍ୟ କି ଅଯୋଗ୍ୟ, ତାହା କେବଳ ଆମେରିକା କଂଗ୍ରେସ ହିଁ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଟ୍ରମ୍ପଙ୍କ ଓକିଲ। ଆମେରିକା ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନର ଧାରା 3 ଅନୁସାରେ ଯଦି କୌଣସି ବ୍ୟକ୍ତି ରାଷ୍ଟ୍ର ବିରୋଧରେ ବିଦ୍ରୋହ କରିଥାନ୍ତି ଏବଂ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି, ତେବେ ସେ ରାଷ୍ଟ୍ରପତି ନିର୍ବାଚନର ପ୍ରାଥମିକ ବାଲାଟରୁ ବଞ୍ଚିତ ହେବେ। ଏହି ଆଧାରରେ କଲରାଡୋ ସୁପ୍ରିମକୋର୍ଟ ଏବଂ ମେନ୍ ନିର୍ବାଚନ କମିଶନର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 7379 ମ୍ୟାକ୍ସ ବିମାନର ଏମର୍ଜେନ୍ସି କବାଟ ଖୋଲିଯିବା ଘଟଣାରେ ଡିଜିସିଏର ତତ୍ପରତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆକାଶ ଏୟାର ଏବଂ ସ୍ପାଇସ୍ ଜେଟ୍ ନିର୍ଦ୍ଦେଶ ଦେଇଛି। ଡିଜିସିଏ କହିଛି, ଉଡ଼ାଣ ପୂର୍ବରୁ ଏମର୍ଜେନ୍ସି ଡୋର୍ ବା ଜରୁରୀକାଳୀନ କବାଟକୁ ଭଲରେ ଯାଞ୍ଚ କରାଯାଉ। ସମସ୍ତ ବୋଇଂ 737-8 ମ୍ୟାକ୍ସ ଏୟାରକ୍ରାଫ୍ଟର ସମସ୍ତ ଯାଞ୍ଚ କରି ଆଜି ମଧ୍ୟାହ୍ନ ସୁଦ୍ଧା ରିପୋର୍ଟ ଦେବେ। ଶୁକ୍ରବାର ମଝି ଆକାଶରେ ଉଡ଼ିଯାଇଥିଲା ବିମାନର କବାଟ। ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 7379 ମ୍ୟାକ୍ସ ବିମାନରେ ଏଭଳି ଘଟଣା ଘଟିଥିଲା। ବିମାନର ନମ୍ବର AS1282 ପୋଲାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓ ଯାଉଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନର ଗୋଟିଏ ଡୋର୍ ଉଡ଼ିଯାଇଥିଲା। ଡୋର୍ଟି ବିମାନଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ବିମାନଟି 16,325 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ପାଇଲଟ ସୁରକ୍ଷିତ ଭାବରେ ବିମାନଟିକୁ ପୁଣି ପୋର୍ଟଲ୍ୟାଣ୍ଡରେ ଅବତରଣ କରାଇଥିଲେ। ଆଉ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲେ। ଆମେରିକାର ଜାତୀୟ ପରିବହନ ନିରାପତ୍ତା ବୋର୍ଡ ବା ଏନ୍ଟିଏସ୍ବି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏପଟେ ଏହି ନିର୍ଦ୍ଦେଶ ପରେ ବୋଇଂ ପକ୍ଷରୁ କୁହାଯାଇଛି ଯେ ବିମାନ ଉଡ଼ାଣ ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ଟେକ୍ନିକାଲ ଟିମ୍ ତଦନ୍ତରେ ସମସ୍ତ ସହଯୋଗ କରିବ। ତିନିଟି ଭାରତୀୟ ବିମାନ ପରିବହନକାରୀ କମ୍ପାନୀ ପାଖରେ 41ଟି ବୋଇଂ B737 Max ରହିଛି। ଏହାରି ମଧ୍ୟରେ ଆକାଶର 20ଟି, ସ୍ପାଇସ୍ ଜେଟ୍ର 12ଟି ଏବଂ ଏଆଇ ଏକ୍ସପ୍ରେସ୍ର 9ଟି ବିମାନ ରହିଛି। ଦିନରେ ଦେଖାଇଲେ ଦମ୍, ହେଲେ ରାତିରେ ବାହାରିଗଲା ଗମ୍। ଦିନରେ ଇଡି ଅଧିକାରୀଙ୍କୁ ସିନା ଠେଙ୍ଗାବାଡ଼ି ଏବଂ ଢେଲାପଥର ମାରି ତଡ଼ି ଦେଇଥିଲେ, ହେଲେ ରାତିରେ ମାଡ଼ି ବସିଲେ ଇଡି ଅଧିକାରୀ। ପଶ୍ଚିମବଙ୍ଗ ରାସନ ଦୁର୍ନୀତିରେ ଟିଏମ୍ସି ନେତା ଶଙ୍କର ଆଧ୍ୟାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉତ୍ତର 24 ପ୍ରଗଣା ବଙ୍ଗାଓ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ଟିଏମ୍ସି ନେତା ଶଙ୍କର ଆଧ୍ୟାଙ୍କୁ ତାଙ୍କ ଘରୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାତି ଅଧରେ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ନେଇ ଶଙ୍କରଙ୍କ ଘରେ ପହଞ୍ଚିଥିଲେ ଇଡି ଅଧିକାରୀ। ସେତେବେଳେ ମଧ୍ୟ ସେଠାରେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଇଡି ଟିମ୍କୁ ସେମାନେ ବିରୋଧ କରିଥିଲେ। ତେବେ କେନ୍ଦ୍ରୀୟ ଫୋର୍ସ ଲାଠି ଚାଳନା କରି ସେମାନଙ୍କୁ ଘଉଡ଼ାଇ ଦେଇଥିଲା। ପରେ ଶଙ୍କର ଆଧ୍ୟାଙ୍କୁ ଗିରଫ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ଶାହଜାହାନ ଶେଖକୁ ଗିରଫ କରିପାରିବନି ଇଡି। ଶୁକ୍ରବାର ଦିନରେ ଇଡି ଅଧିକାରୀମାନେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଯାଇଥିଲେ। ତିନିଟି ଗାଡ଼ିରେ ସେମାନେ ଯାଇଥିଲେ। ରାସନ ଦୁର୍ନୀତିରେ ଶଙ୍କର ଏବଂ ଶାହଜାହାନଙ୍କ ଘରେ ରେଡ୍ କରିବା ପାଇଁ ଯିବା ସମୟରେ ଶତାଧିକ ମହିଳା ଏବଂ ପୁରୁଷ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଢେଲାପଥର ମାଡ଼ କରି ତିନିଟି ଯାକ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଜଣେ ଇଡି ଅଧିକାରୀଙ୍କୁ ମାଡ଼ ହେବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହି ଘଟଣା ପରେ ଇଡି ଟିମ୍ ସେଠାରୁ ଫେରି ଯାଇଥିଲେ। କିନ୍ତୁ ରାତିରେ ଶଙ୍କର ଆଧ୍ୟାଙ୍କୁ ଗିରଫ କରାଯାଇଛି। ରାସନ ଦୁର୍ନୀତିରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପଶ୍ଚିମବଙ୍ଗ ସରକାରର ଯୋଗାଣ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ। ଉଭୟ ଶଙ୍କର ଏବଂ ଶାହଜାହାନ ଜ୍ୟୋତିପ୍ରିୟଙ୍କ ଖାସ୍ ଅନୁଗତ। ଗ୍ୟାଙ୍ଗଷ୍ଟର ରବୀନ୍ଦ୍ର ନାଗର ଓରଫ ରବି କଣାର ସମ୍ପତ୍ତି ଜବତ। ଦିଲ୍ଲୀ ପୋଲିସ ରବି କଣାର 200 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରିଛି, ଯାହା ମଧ୍ୟରେ ରହିଛି ତାର ପ୍ରେମିକାକୁ ସେ ଦେଇଥିବା ଉପହାର ଏବଂ 100 କୋଟିର ବଙ୍ଗଳା। ଦକ୍ଷିଣ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀ ପୋର୍ଟସ ଏରିଆରେ ପ୍ରେମିକା କାଜଲ ଝାଙ୍କୁ ଏହି ତିନି ମହଲା ବଙ୍ଗଳା ଉପହାର ଦେଇଥିଲା ସ୍କ୍ରାପ୍ ମାଫିଆ ତଥା ଗ୍ୟାଙ୍ଗଷ୍ଟର ରବି କଣା। ରବି ତାର 16 ଜଣିଆ ଗ୍ୟାଙ୍ଗକୁ ନେଇ ସ୍କ୍ରାପ୍ ବେପାର ଚଳାଇଥିଲା। ପ୍ରଥମେ ଏହି ବେପାରରେ ରବିର ବଡ଼ ଭାଇ ତଥା ଗ୍ରେଟର ନୋଇଡାର ଜଣାଶୁଣା ଗ୍ୟାଙ୍ଗଷ୍ଟର ହରେନ୍ଦ୍ର ପ୍ରଧାନ ସାମିଲ ହେଉଥିଲା। ତେବେ 2014ରେ ହରେନ୍ଦ୍ରଙ୍କୁ ଅନ୍ୟ ଗ୍ୟାଙ୍ଗ ସଦସ୍ୟ ହତ୍ୟା କରିବା ପରେ ବେପାର ବୁଝୁଥିଲା ରବି କଣା। କୌଣସି ଏକ ସଂସ୍ଥାରେ ଚାକିରି ବୁଝିଦେବା ପାଇଁ ରବି କଣା ପାଖକୁ ଆସିଥିଲେ କାଜଲ ଝା। କିନ୍ତୁ ରବି ତାଙ୍କୁ ନିଜ ଗ୍ୟାଙ୍ଗରେ ଚାକିରି ଦେଇଥିଲେ। ରବିର ଥିବା ବେନାମୀ ସମ୍ପତ୍ତିର କାଗଜପତ୍ର କଥା ବୁଝୁଥିଲେ କାଜଲ। ତେବେ ଦିଲ୍ଲୀ ପୋଲିସ ବଙ୍ଗଳା ସିଜ୍ କଲାବେଳେ ଗିରଫଦାରୀ ଏଡ଼ାଇବା ପାଇଁ କାଜଲ କେଉଁଆଡ଼େ ଫେରାର ହୋଇଯାଇଥିଲେ। ୟୁରୋପରେ ପ୍ରକୃତିର କୋପ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଭୟଙ୍କର ବନ୍ୟାରେ ଯୁଝି ହେଉଛନ୍ତି ଲୋକେ। ବ୍ରିଟେନରେ ପ୍ରବଳ ବନ୍ୟାରେ ଲୋକେ ଆକ୍ତାମାକ୍ତା। ବରଫ ଝଡ଼ ହେଙ୍କ୍ ପ୍ରଭାବରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। 10,000ରୁ ଅଧିକ ଘର ପ୍ରଭାବିତ ହୋଇଛି। ଘଣ୍ଟା ପ୍ରତି 151 କିଲୋମିଟର ବେଗରେ ପବନ ବହୁଥିବାରୁ ଲୋକମାନେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ବରଫ ଝଡ଼ ହେଙ୍କ୍ ଯୋଗୁଁ ୟୁରୋପରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଭୟଙ୍କର ତୁଷାରପାତ ଯୋଗୁଁ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଛି। ରାସ୍ତାଘାଟ ବରଫରେ ଘୋଡ଼ାଇ ହୋଇ ରହିଛି। ବରଫ ଯୋଗୁଁ ବିଜୁଳି ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଭାରତ ପାଇଁ ଐତିହାସିକ ଦିନ। ସୂର୍ଯ୍ୟ ମିଶନ ସଫଳତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲଗ୍ରାଞ୍ଜିଆନ୍ ପଏଣ୍ଟ ବା L1 ନିକଟରେ ପହଞ୍ଚିଛି। L1 point ଚାରିପଟେ ଥିବା ହାଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଶନିବାର ଅପରାହ୍ନ 4ଟାରେ ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିଥିଲା ଇସ୍ରୋ, ଯାହା ସଫଳ ହୋଇଛି।
ଇସ୍ରୋ ପାଇଁ ଏହି ଅଭିଜ୍ଞତା ମଧ୍ୟ କିଛି ଭିନ୍ନ ଥିଲା, କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପୂର୍ବରୁ ପୃଥିବୀ, ମଙ୍ଗଳ, ଚନ୍ଦ୍ର କକ୍ଷପଥରେ ସାଟେଲାଇଟ୍ ଏବଂ ଅର୍ବିଟରକୁ ଅବସ୍ଥାପିତ କରିବାର ଅଭିଜ୍ଞତା ରଖିଛି। ହେଲେ କୌଣସି ମହାଜାଗତିକ ପିଣ୍ଡ ନଥିବା ଫାଙ୍କା ସ୍ଥାନ ଚାରିପଟେ, ଅର୍ଥାତ୍ L1 ଚାରିପଟେ ବୁଲିବା ପାଇଁ ଆଦିତ୍ୟକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା। ଯାତ୍ରା ବେଳର ଏହି 4 ମାସ ଭିତରେ ଏହା ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରି ପଠାଇବାରେ ସଫଳ ହୋଇଛି। ଇସ୍ରୋର ଏହି ସଫଳତାକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋ ପାଇଁ ଏହା ସଫଳତାର ଆଉ ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଇସ୍ରୋର ବେଶ ପ୍ରଶଂସା କରିଛନ୍ତି। ଜୟ ଜଗନ୍ନାଥ ଭଲିବଲ ସଂଘ ପକ୍ଷରୁ ବନ୍ଧୁତାପୂର୍ଣ୍ଣ ଭଲିବଲ ପ୍ରତିଯୋଗିତା କଟକ ଖାନନଗରଠାରେ ଅନୁଷ୍ଠିତ ହୋଇଛି। ମୋଟ 5ଟି ଟିମ୍ର 60ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ବାଦାମବାଡ଼ି ଥାନା ଅଧିକାରୀ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।